ତ ଗାଇଜ୍, ଏବେ ଆମେ ରୁମ୍ ତ ନେଇଯାଇଛୁ। ରୁମ୍ ନେଇସାରିକି ଏବେ ଭୋକ ସହିତ ତ ଏବେ ଖାଇବା ପାଇଁ ଏବେ ଖୋଜୁଛୁ। ତ ଆଲାହାବାଦ ସିଟିରେ ଏବେ ଆମେ ପହଞ୍ଚି ଯାଇଛୁ। ପହଞ୍ଚିକିରି ସେଠି ଏବେ ଖାଇବାଟା ମେନ୍ ଜିନିଷ ଏବେ ଖୋଜିବୁ। ତ ଖାଇବାଟା ଏବେ ଦେଖିବା, କେଉଁଠି ଯଦି ଗୋଟେ ଭଲ ଜଳଖିଆ ଦେବ, ସେଇଠି ଖାଇବୁ। ହୋଟେଲଟେ ଗୋଟେ ନେଲୁ। ସେ ଯଦି ଗୋଟେ ବେଷ୍ଟ we କହିଦେଉଛି ଯେ ଯଦି ତୁମେ ୟୁପି ଆସୁଛ, ତାହେଲେ ଅଟୋ ବାଲା ଥ୍ରୁରେ ଜମା ଆସିବନି। ଅଟୋ ବାଲା ଥ୍ରୁରେ ଆସିଲେ ସେ ତୁମକୁ ହୋଟେଲକୁ ନେଇଯିବ। ସେ ହୋଟେଲ ଠାରୁ ନେଲେ ହୋଟେଲ ତୁମ ଠାରୁ ଏକ୍ସଟ୍ରା 100 ଟଙ୍କା ଚାର୍ଜେସ୍ କରିବ। ତ ତୁମେ ସିଧା ଡାଇରେକ୍ଟ ହୋଟେଲକୁ ହିଁ ଆସିବ, 100 ଟଙ୍କା ତୁମର କମ୍ ପଡ଼ିବ, ଠିକ୍ ଅଛି। ତ ଚାଲ ଏବେ ଯିବା ଖାଇବା ପାଇଁ। ସେମିତି ବୁଲୁ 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 ବହୁତ ଖୋଜିକିରି, କାହିଁକିନା ଏଠି ସବୁ 10ଟା ପୂର୍ବରୁ କେହି ଗୋଟାଏ ବି ଦୋକାନ ଫିଟଉନାହାନ୍ତି। ତ ଏବେ 10ଟା ତ ବାଜିନି। ତ ବୁଲୁ ବୁଲୁ ଏମିତି ଗୋଟେ ଜାଗାରେ ମିଳିଗଲା ଖାଇବା। ତ ଦେଖନ୍ତୁ ତା କ୍ୱାଲିଟି କ'ଣ ଅଛି ସେଇଟା ଦେଖନ୍ତୁ। ଇଏ ହେଉଛି ସେ ଖାଇବାର କ୍ୱାଲିଟି। ଗୋଟେ କଚୋଡ଼ି ଦେଇଛି, ଗୋଟେ ମଟର ପନିର ତରକାରୀ ଦେଇଛି। ଆଉ ଏସବୁ କ'ଣ ମୁଁ ଭାଇ ସତରେ ଜାଣିନି। ହଁ, ଏଇଟା ମୁଁ ଜାଣିଛି ଦହି କଡ଼ି, ଦହି କ'ଣ, କିନ୍ତୁ ଆଉ ଏସବୁ ବିଷୟରେ ମୁଁ କିଛି ଜାଣିନି, ଠିକ୍ ଅଛି। ତ ମୁଁ ଖାଇକି ଟେଷ୍ଟ କରି ଆପଣଙ୍କୁ କହିବି ହେଲା କେମିତି ଲାଗୁଛି। ମୁଁ ଏକୁଟିଆ କ୍ୟାମେରା ଧରିଛି, ଆଉ ଖାଇସାରି ତାପରେ କହିବି, ଠିକ୍ ଅଛି, କାହିଁକିନା କ୍ୟାମେରା ଧରିବାକୁ କେହି ନାହାନ୍ତି। ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ଗୋଟେ ଛକରେ। ସେ ଛକରେ ମିଳିଗଲା କ'ଣ ଆମକୁ? ପୁରୀ ମିଳିଲା। ଏ ହେଉଛି କ'ଣ ପନିର ମଟର ତରକାରୀ। ଏଇଟା ଯେଉଁ ଆମର ଦହି ବୁନ୍ଦି ତାକୁ କହନ୍ତି, ଏଇଟା କିନ୍ତୁ ଥଣ୍ଡା ହିସାବରେ ତାକୁ ଦେଉଛନ୍ତି। ଆଉ ଏଇ ଆଇଟମ୍ କ'ଣ ମୁଁ ଏବେ ଜାଣିନି, ଏବେ ଯାଇ ଏଇଟାକୁ ଟେଷ୍ଟ କରିନି, ଠିକ୍ ଅଛି। ଏଇଟା ପ୍ରକୃତରେ କ'ଣ ବି ମୁଁ ଜାଣିନି, ଠିକ୍ ଅଛି, ଟେଷ୍ଟ କଲା ପରେ ବି ଜାଣିନି। ମୁଁ ଏବେ ଯେଉଁ ପୁରୀ ସହିତ ଏ ମଟର ତରକାରୀ ଖାଇଲି, ବିଶ୍ୱାସ କରନ୍ତୁ, ଏକଦମ ମାନେ ଫାର୍ଷ୍ଟ କ୍ଲାସ୍, ଠିକ୍ ଅଛି। ଓଡ଼ିଶାରେ ବି ଏମିତିଆ ବୋଧେ କ୍ୱାଲିଟି ନଥିବ ହେଲା। କେଉଁ ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ବିକନ୍ତି ଷ୍ଟ୍ରିଟ୍ ଫୁଡ଼୍ରେ, ଏମିତିଆ କ୍ୱାଲିଟିର କେବେ ଦେଖିନି, ଠିକ୍ ଅଛି। ବଢ଼ିଆ କ୍ୱାଲିଟି। ନା କି ମୁଁ ଖାଲି କଣ୍ଟେଣ୍ଟ ବନେଇବା ସକାଶେ କହୁଛି, ମୋର ଏଇଠି ଇଏ ଥୋଡ଼ି ନା ଚିହ୍ନା ଜଣା, କିନ୍ତୁ କ୍ୱାଲିଟି ଦେଖନ୍ତୁ, ଏକ ନମ୍ବର କ୍ୱାଲିଟି। ଆର ଏଇ ଯେଉଁ ଆର ଥଣ୍ଡା ବି ଅଛି, ମାନେ ଇଏ ବହୁତ ଜୋରେ ଗରମ ଅଛି, ଇଏ ବହୁତ ଜୋରେ ଥଣ୍ଡା ଅଛି। ତ କ୍ୱାଲିଟି। ତ ଏବେ ଆମେ ଖାଉଛେ, ଖାଇସାରି ପୁଣି ଏବେ ଦେଖିବା କେଉଁଠି ଗୋଟେ ନୂଆ ଜିନିଷକୁ ଏକ୍ସପ୍ଲୋର କରିବା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇସାରିଛୁ ଏବଂ ଖାଇସାରିକି ସେ ଲୋକଙ୍କୁ ପଚାରିଥିଲୁ ତା ନାଁ। ସେ ଯେଉଁ ଆଳୁ ଟାଇପ୍ର ଯେଉଁଟା ଥିଲା, ସେଇଟା ନାଁ ହେଉଛି, ତା ନାଁ କହିଲେ କି ସେ ଦମ ଆଳୁ। ଆଉ ସେ ଯେଉଁଟା ରାଇତା ବାଗିଆ ଦେଖାଯାଉଥିଲା, ସେଇଟା ତ ହ୍ୱାଇଟ୍ କଲର୍, ଯେଉଁଟାକୁ ଆମେ ଦହି କଡ଼ି କହେ ନା ଦହି ବୁନ୍ଦି କହେ, ସେଇଟାକୁ ସେ ରାଇତା କହୁଛନ୍ତି। ତ ଏଇଟା ହେଉଛି ତାଙ୍କ ସପ୍। ମୁଁ ତାଙ୍କ ସପ୍କୁ ଥରଟେ ଦେଖିବା ପାଇଁ ଚାହୁଁଛି। ଛୋଟ ସପ୍ଟେ କିନ୍ତୁ ବଢ଼ିଆ ପୁରା, ମାନେ ତାଙ୍କ ସର୍ଭିଂ ପୁରା ଓକେ କହିବାକୁ ଗଲେ। ବେଶୀ ପ୍ରାଇସ୍ ନାହିଁ, ଟଙ୍କା 20-30 ଟଙ୍କାରେ ହେଇଯାଉଛି, ଠିକ୍ ଅଛି। ତ ଯେବେ ଆସିବେ, ଏଇ ଛକ ପାଖରେ ଦେଖିକିରି, ତାଙ୍କ ଦୋକାନଟା ଏଇ ସାଇଡ଼୍ରେ ଥାଏ। ତ ଯଦି ଗାଇଜ ଆପଣ କେବେ ଆଲାହାବାଦ ଆସୁଛନ୍ତି, ତାହେଲେ ଏଠି ସିଓର ଟ୍ରାଏ କରନ୍ତୁ, ଭଲ ଖାଇବା ଦେଉଛନ୍ତି। କାହିଁକିନା କିଏ ବ୍ଲଗିଂ କରୁଛି ନ କରୁଛି ସେଇଟା ଉପରେ ଡିପେଣ୍ଡ କରେନି ଭାଇ, ଭଲ ଖାଇବା ଭଲ ଖାଇବା ହିଁ କହିବ, ଠିକ୍ ଅଛି। ତ ଗାଇଜ, ଏବେ ପୁଣି ଏବେ ଦେଖା ହେବା କେଉଁଠି ଗୋଟେ ନୂଆ ଭଲ ଜିନିଷକୁ ଏକ୍ସପ୍ଲୋର କରିକି, ଠିକ୍ ଅଛି। ତ ସେଥି ପର୍ଯ୍ୟନ୍ତ ଏବେ ରଖୁଛି।